ନାନୀ।
ଆଇଲୁ ରେ ବାପ।
ଆଉ ଭଲ ନା?
ଭଲ ଅଛି ନା?
ସାଇଡ୍ ହେଲା ଜୋଇଁ କାନ୍ଦି। ଜୋଇଁ, ଜୋଇଁ, ଆଉ ଭଲ ନା?
ୟା ଭଲ, ତମେ ଭଲ ଅଛ?
ବଢିଆ ଅଛି। ଏ ଜୋଇଁ, ଆଉ ପିକନିକ ଫିକନିକ କଣ ଟିକେ ଯିବା ପରା?
ହଁ, ଯିବା।
ଆମ ସାହିରେ ଆନିମାଲ ଆମ୍ବୁଲାନ୍ସ ଗୋଟେ ଆଇଛି, କଣ ନାନୀ ନେବାକୁ ଆଇଛି କି?
ନେଇଯାଅ।
ନେଇଯିବ, ଚାଲ ଆମେ ଯିବା, ଚାଲ ଖାଇବା। ନାନୀ, ଏ ବୋଉ କହୁଥିଲେ ତୋ ପାଇଁ କଣ ହାର ଫାର କଣ ଦରକାର ତତେ?
ହଁ ରେ, ସେଇଟା ଭଲ ଲାଗୁନି, ଆଉ ଗୋଟେ ହାରଟି ଦରକାର।
ଦରକାର ନା?
ହଁ।
ଯେ ମୁଁ ନାଇଁ କରିଦେଲି, ମୁଁ କହିଲି ନାଇଁ, ଜୋଇଁ ପାଇଁ ବାଇକ୍ ଟେ ଅଣାହବ, ଭଲ ଲାଗୁନି।
ତ ଦିଟା ଅଛି।
ଆଉ ଗୋଟେ ଆଣୁ ଆମେ।
ନାଇଁ ନାଇଁ, ମତେ ବାଇକ୍ ଫାଇକ୍ କିଛି ଦରକାର
ଆମେ ଆମ ଜୋଇଁ ପାଇଁ ଆଣୁଛୁ, ଚାଲ ଜୋଇଁ ତମ।
ଆରେ ଖାଇବୁ ଆରେ।
କିଏ କରୁଛି ରୋଷେଇ?
ଦେଖାଯାଉନି ମୁଁ କରୁଛି?
କି ଜୋଇଁ କଲେନି?
ଜୁଇଁ କଲେ କା ଖାଇବୁ କି?
ହଁ, ଅଫକୋର୍ସ।
ଯା ଜୁଇଁ କ ଯା।
ଜୋଇଁ ୟାର ବାବା ଡାକିଆ, ଜୋଇଁ କଲେ ନା ଭଲ ଲାଗିବ ଖାଇବାଟା। ଇଏ ଆକୁ ଜଣାନି ରୋଷେଇ। ଜୋଇଁ, ଜୋଇଁ, ସେ ଗୋଟେ ଝିଅଟା ମୁଁ ଦେଖିଛି, ମୋ ସେଟିଂ ଫେଟିଂ ଟିକେ କରନ୍ତୁ।
ଚାଲୁ ଦେଖିବା, କଥାବାର୍ତ୍ତା ହେବା, ପୁରା ରାଇଟ୍ କରିଦେବା।
କୋଉ ଝିଅ ଭଲ ପାଉଛୁ ରେ ତୁ?
ତତେ କାଣିଲ?
ବୋଉ ଯାଇରି।
ଯାଇ କହୁନୁ, ଜୋଇଁ ତମେ କଥା ହଉନ।
ଶଳା ପାଲା କରୁଛ ପରା, ରୁହ।
ରାଇଟ୍ କରିଦେବି।
ଯାରି କହୁଛି ରହ।
ଯା ତୁ ଯା ଯା।
ପୁରା ସେଟିଂ।
ଜୋଇଁ।
କହ।
ନାନୀ କାଣି ଦଉଥିବ ରୋଷେଇ କରିବ କିନ୍, ତମେ ଖାଉଛ ନା ତା ରୋଷେଇ ହାଡ଼ ଗୋଟେ ଗୋଟେ କରିଦଉନ ଟିକେ।
ଏଇଟା ଗୋଟେ କଥା, ଚାଲୁନ, କଣ ଯାହା କହିବ ତାହା ରୋଷେଇ କରିଦବା।
ଜୋଇଁ, ନାନୀ କଣ କହୁଥିଲେ, ତମେ ଯୋଉ ଛାଡ଼ୁନ ଆମ ଘରୁ?
କିଏ କହିଲା ଛାଡ଼ୁନି? ମୁଁ ତ ଛାଡୁଛି, ଯାଉନି ଯାଉ।
ନା, ଛାଡ଼ନ, ତମ ପାଖରେ ରଖ। ଆମ ଘରୁ ଯାଉଛି, ଗୋଡ଼ ହାତ ଟେକି ଶୋଉଛି, କାମ ଫାମ କିଛି କରୁନି, ବୋଉ ଗାଳି କରୁଥିଲା, କିନ୍ତୁ ମହାରାଣୀ ପରେ ଶୋଉଛି, ଆରେ ଭିଆଇପିରେ ଅର୍ଡର ଦଉଛି। ତମଟା ତମ ପାଖରେ ରଖ, ହେଲା?
ନାଇଁ ନାଇଁ, ନୋ ନୋ।
ନାଇଁ, ତମଟା ତମ ପାଖରେ ରଖୁନ। ତମ ବାହା ହେଇଛ, ତମ ପାଖରେ ରଖିବ ନା?
ନାଇଁ, ନାଇଁ, ତମ ଭଉଣୀ ତମେ ନେଇଯାଅ।
ବାପା ଘରୁ ଝିଅ ଝିଅ ତମେ ତମ ପାଖରେ ରଖ।
ନାଇଁ, ନାଇଁ, ତମ ଭଉଣୀ ତମେ।
ଚାଲି ହେଲା, ଯାଉଛି ମୁଁ।